ଋତୁସ୍ନାନ ହୋଇଥାଏ। ସେହିପରି ଋତୁସ୍ନାନର ଆଜି ମୋର ପ୍ରଥମ ଦିନ। ଏଇ 7 ଦିନ ମଧ୍ୟରେ ଯେଉଁ ପୁରୁଷ ନାରୀକୁ ସ୍ପର୍ଶ କରି ବହୁତ ପାପ ଲାଗିଥାଏ। କେଡ଼େ ଭୁଲ କଲ ସ୍ୱାମୀ, ପଶା ଖେଳେ ସର୍ପହାରି, ପରିଶେଷ ନିଜ ସ୍ତ୍ରୀକୁ ମଧ୍ୟ ହାରିଦେଲ। କ'ଣ କରିବି? ଏଇ ତ ଦୁଶାସନ ଆସି ମତେ ନେଇ କୌରବ ସଭାରେ କରିବ ବିବସ୍ତ୍ର। ଓହ, କି ଲଜ୍ଜା ହେବ ମତେ। ଯାଏ, ମୁଁ କେଉଁଠାରେ ଲୁଚିଯାଏ। ହଁ, କେଉଁଠାରେ ଲୁଚିଯାଏ।
କାହିଁ କାହିଁ ସେ ପାଞ୍ଚଳେ କେଉଁ ଅନ୍ଧାର ଗୃହ ମଧ୍ୟେ ଲୁକାୟତ କରିଛି। ଖୋଜି ଖୋଜି ପାଦ ମୋର କ୍ଳାନ୍ତ ହେଇଗଲାଣି, ତଥାପି ସିଏ ଦିଏ ନା ଧରା, ସିଏ ଧରା ସବିନି। ଧନ୍ୟ ଆଜି ଦୁଶାସନ, ଧନ୍ୟ ହବ ତାର କୁଞ୍ଚିତ କେଶ ଦ୍ରୌପଦୀ ଅଙ୍ଗେ ପାଶେ ବିତିଗଲା ଦିନ ସାରା ଅନୁସନ୍ଧାନ କରି। ସୂର୍ଯ୍ୟୋଦୟ ବର୍ତ୍ତମାନ ଚତୁର୍ଥ ଫେରିରେ ପୂର୍ବ ଦିଗେ ତ୍ୟାଗ କରି ଅରୁଣୁଆ ରଶ୍ମି ପ୍ରକାଶ କଲାଣି ପଶ୍ଚିମ ପାହାଡ଼େ। ଦେଖ ଦେଖ, କେଉଁଠୁ ସେ ପୂର୍ଣ୍ଣେନ୍ଦୁ ମୁଖୀ ଜାଗି ଆସୁନି।
ଏଇ ତ ଚନ୍ଦ୍ରଗ୍ରାସ ରାହୁ ପରି ଗ୍ରାସିବାକୁ ଧାଇଁଛି ଦୁଶାସନ। ଏ ଦୁଶାସନ କବଳରୁ ନିଜକୁ କିପରି ରକ୍ଷା କରିବି? ଯାଏ, ମୁଁ ରୋଷେଇଶାଳ ନିକଟରେ ଲୁଚିଯାଏ। ହଁ, ରୋଷେଇଶାଳ ନିକଟରେ ଲୁଚିଯାଏ।
ଫାଙ୍କି ଦିଅ ନା ହରିଣୀ, ନୟନେ କୁଦା ମାରି ଚାଲିଯାଏ କରିନ୍ଦ୍ର ଗମନ। ଶୁଣ ଯାଜ୍ଞସେନୀ, ନାହିଁ ତୋର ନିସ୍ତର ଏ ଧୂଷକ ବଳରୁ।
ମତେ ଛାଡ଼ିଦିଅ ଦୁଶାସନ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ଆସ ଦ୍ରୌପଦୀ, ଆସ।
ମୁଁ ଯେ ରଜସ୍ୱଳା ନାରୀ ଦୁଶାସନ, ସୁଧା ସ୍ନାନ କରିନାହିଁ। ନିଅ ନାହିଁ ମତେ ସେ ମହାମାନ୍ୟ କୌରବ ସଭାକୁ, ଦୟାକରି ଛାଡ଼ିଦିଅ ମତେ।
ଭାଇଙ୍କ ଆଦେଶ, ଦ୍ରୌପଦୀକୁ ନେଇଯିବି ପୁରୁଷ ମଧ୍ୟକୁ। ଆସ, ଆସ।
ଆବ ଦ୍ରୌପଦୀ।